ସବୁ ମହିଳାଙ୍କୁ ଓଡ଼ିଶାର ନୂଆ ସରକାର ଦେବେ 50,000 ଟଙ୍କା। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା, ସମସ୍ତେ ପାଇବେ ଟଙ୍କା। ଜାଣନ୍ତୁ କେବେ ଆଉ କୋଉଠି କରିବେ ଆବେଦନ, ଦରକାର କେଉଁ ଡକୁମେଣ୍ଟ। ଟଙ୍କା ମିଳିଲେ ଖର୍ଚ୍ଚ କରିବାକୁ ବାଧ୍ୟ, ରଖିପାରିବେନି ସାଇତି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଆଗରୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁକୁ ପୂରା କରିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାର ସବୁ ମା ଓ ମହିଳାମାନଙ୍କୁ ଖର୍ଚ୍ଚ କରିବା ପାଇଁ ସରକାର 50,000 ଟଙ୍କା ଲେଖାଏଁ ଦେବେ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମୋହନ ମାଝୀ ପ୍ରଥମ କ୍ୟାବିନେଟରେ କରିଛନ୍ତି ବଡ଼ ଘୋଷଣା। ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ଏହି ଯୋଜନା କ'ଣ, ଆବେଦନ ପ୍ରକ୍ରିୟା ଏବଂ ମହିଳାମାନେ କିଭଳି 50,000 ଟଙ୍କା ପାଇବେ ଓ କାର୍ଯ୍ୟକାରୀ କରିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ବିବାହିତ ମହିଳାମାନଙ୍କୁ ଏହି ଯୋଜନାରେ 50,000 ଟଙ୍କା ପାଇପାରିବେ। ତେବେ 2 ବର୍ଷ ମଧ୍ୟରେ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate ଏବଂ ରାସନ କାର୍ଡ ଆଦି ଆବଶ୍ୟକ ହୋଇଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ କେବଳ ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣକୁ ଏହି ଯୋଜନାର ଲାଭ ମିଳିବ। ଆଉ ମହିଳାଙ୍କ ବୟସ 23ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ପରବର୍ତ୍ତୀ ସମୟରେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ ବୋଲି କୁହାଯାଉଛି। ତେବେ ଏହି ଘୋଷଣା ପରେ ଓଡ଼ିଶାର ଲକ୍ଷ ଲକ୍ଷ ମା ଓ ମହିଳାମାନଙ୍କ ମନରେ ଖୁସି ଖେଳିଯାଇଛି। Bureau report, G7 Odia.